ଟିକେଟ୍ ମିଳୁନାହିଁ, ବସ୍ରେ ଜବରଦସ୍ତ ଭଡ଼ା ନେଉଛନ୍ତି, 500 ଜାଗାରେ 1000 ଟଙ୍କା ଭଡ଼ା ନେଉଛନ୍ତି। ଟ୍ରେନ୍ରେ ସମସ୍ୟା ଏତେ, କୌଣସି ଜେନେରାଲ ଟିକେଟ୍ ନାହିଁ। ଏ ସବୁଠୁ ବଡ଼ ପ୍ରୋବ୍ଲେମ୍ ଏଇଟା ଆସୁଛି ଆଜ୍ଞା।
ଯେଉଁମାନେ ଓଡ଼ିଆ ଭାଇମାନେ, ସେମାନଙ୍କ ପାଇଁ ଟିକେ ଚିନ୍ତା କରିବେ। ଆମେ ଚାହୁଁଛୁ ଯେ ଏଇ ଉତ୍କଳ ଦିବସରେ ଏଇ ଜିନିଷ ମେସେଜ ଦେବାକୁ ଚାହୁଁଛୁ ଯେ ସମସ୍ତେ ଓଡ଼ିଆ ଭାଇମାନେ ଯେମିତି ଉନ୍ନତି କରନ୍ତୁ, ତାଙ୍କ ପାଇଁ ଚିନ୍ତା କରନ୍ତୁ ସମସ୍ତେ। ଆମର ଯେଉଁ ବି ଲୋକାଲ ସରକାର ଯିଏ ବି ଆସନ୍ତୁ, ଭଲ ସରକାର ଆସନ୍ତୁ, ଯିଏକି ଶାନ୍ତି ଡେଭଲପ୍ କରିବେ। ଯେଉଁ ସରକାର ଆସିବ, ସିଏ ଆଟଲିଷ୍ଟ ଷ୍ଟେଟ୍ ପାଇଁ ଡେଭଲପ୍ କରିବା ଦରକାର। ଆଉ ଓଡ଼ିଆ ଭାଇମାନେ ଯେଉଁମାନେ ଆମର ଅଛନ୍ତି, ବହୁତ ଓଡ଼ିଆ ଭାଇମାନେ ଅଛନ୍ତି ଯେଉଁମାନେ ସବୁ କାମ କରୁଛନ୍ତି, ସେମାନଙ୍କୁ ଟିକେ ସେମାନେ ଦେଖାଶୁଣା କରନ୍ତୁ, ତାଙ୍କର ଭଲ ମନ୍ଦ ହେଲ୍ପ କରନ୍ତୁ। ସେମାନେ ଉନ୍ନତି କରିବା ଦରକାର। ସେମାନେ ଯଦି ଉନ୍ନତି କଲେ ଦେଶ ଉନ୍ନତି ହେବ। ଆଉ ଓଡ଼ିଆ ଭାଇମାନେ ଯଦି ଉନ୍ନତି କରିବେ, ଓଡ଼ିଶାର ଉନ୍ନତି ହେବ, ସାଥିରେ ଆମର ୱେଷ୍ଟବେଙ୍ଗଲ ଉନ୍ନତି ହେବ, ସାଥିରେ ବି ଦେଶ ବି ଉନ୍ନତି ହେବ। ତେଣୁ ଏଇ ଜିନିଷ ଭଲ ସରକାର ଆସିବା ଦରକାର, ଯିଏ ଡେଭଲପମେଣ୍ଟ କରିବେ ସେଇ ସରକାର।
ଆପଣ ଓଡ଼ିଆ ରହୁଛନ୍ତି ଏଠି, ଆପଣଙ୍କର କ'ଣ ସବୁ ସମସ୍ୟା ଦେଖୁଛନ୍ତି ଓଡ଼ିଆ ମାନେ ପ୍ରତିଦିନ ସମ୍ମୁଖୀନ ହେଉଛନ୍ତି ଯାହାର?
ଆଜ୍ଞା। ସମ୍ମୁଖୀନ ତ ବହୁତ କିଛି ଲୋକ ହେଉଛନ୍ତି, ଯେ କି ଗରିବ ଧରଣର ଲୋକ ଅଛନ୍ତି, ଯେ କି ଆଜି ମାନେ ସବୁଦିନ ସେମାନେ ରୋଜଗାର କରିପାରୁନାହାନ୍ତି। ସେଇଟାକୁ ମୁଁ ଓଡ଼ିଶାର ଆମ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେଣ୍ଟ୍ରାଲ ମିନିଷ୍ଟର, ତାଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ କି ସମସ୍ତଙ୍କର ସୁବିଧା ସେମାନେ କରନ୍ତୁ, କି ସମସ୍ତେ ଖୁସିରେ ରୁହନ୍ତୁ। ଖୁସି ରହିକି ସେମାନଙ୍କର ଯେମିତି ଆମର କେମିତି କ'ଣ ତାଙ୍କର ଚାକିରି ଆଉ ବିଜନେସ୍ ଭଲ ମନ୍ଦ କେମିତି କ'ଣ ହେବ, ସେଇଟାକୁ ଟିକେ ମୁଁ ମୋ ତରଫରୁ ମୁଁ କହୁଛି ଯେ କରିବା ପାଇଁ।
ଆପଣ ଜଣେ ଓଡ଼ିଆ ଭୋଟର, ଆପଣ କିପରି
ଆଚ୍ଛା, ଆମର ଦିଲ୍ଲୀ, ହଁ।
ହଁ,
ଭାବରେ ବର୍ତ୍ତମାନ ସମୟରେ କେଉଁଭଳି ପ୍ରାର୍ଥୀକୁ ଆପଣ ବାଛିବାକୁ ମନସ୍ଥିର କରିଛନ୍ତି?
ମୁଁ ଭାବେ ଯେ ଏଠି ଯେଉଁମାନେ ଦେଶ ପାଇଁ କାମ କରିବେ, ରାଜ୍ୟ ପାଇଁ କାମ କରିବେ ଏବଂ ନିର୍ବାଚନ ମଣ୍ଡଳୀ ପାଇଁ କାମ କରିବେ, ସର୍ବାଙ୍ଗୀନ ଉନ୍ନତି ସାଧିତ ହୋଇପାରିବ, ସେଇଭଳି ପ୍ରାର୍ଥୀ ଯେଉଁମାନେ ଅନ୍ୟମାନଙ୍କୁ ସଂଗଠନ କରିପାରିବେ, ବିକାଶ ପଥରେ ଆଗେଇ ଯାଇପାରିବେ, ସେଇଭଳି ପ୍ରାର୍ଥୀ ଆମର ଦରକାର। ସ୍କୁଲ କଲେଜ ସବୁର ଉନ୍ନତି ହେବ, ରାସ୍ତାଘାଟ ସର୍ବାଙ୍ଗୀନ ଉନ୍ନତି ହେବ।
ମାନେ ଓଡ଼ିଆ ସ୍କୁଲ ବର୍ତ୍ତମାନ ସମୟ ଓଡ଼ିଆ ମାନେ କ'ଣ ସମସ୍ୟା ଏଠି ଭୋଗୁଛନ୍ତି?
ଓଡ଼ିଆ ସ୍କୁଲର ବିଶେଷ କରି ଓଡ଼ିଆମାନଙ୍କର ମୁଖ୍ୟ ସମସ୍ୟା ହେଉଛି ଯେ ସେମାନେ ସାଙ୍ଗଠନିକ ଭାବରେ ଏକତ୍ରିତ ରହିକିରି ଯେଉଁ ଡେଭଲପମେଣ୍ଟ ବିକାଶ ହେବା କଥା, ସେଇଟା ତାଙ୍କର ହେଇପାରୁନି। ତେଣୁ ସେଇ ଜିନିଷଟା ପ୍ରଥମେ ହିଁ ଦରକାର। ଏବଂ ଖାଲି ସ୍କୁଲ କଲେଜ ବଜାର ହାଟ ସବୁ ମାନେ ସେମାନେ ତାଙ୍କର କମ୍ୟୁନିଟି ଡେଭଲପମେଣ୍ଟ ସେଇ ଜିନିଷଟା ଏଠି ହେଇପାରୁନି। ସେଇ କମ୍ୟୁନିଟି ଡେଭଲପମେଣ୍ଟ ହିଁ ନିହାତି ଦରକାର।
ନିଶ୍ଚିତ ଭାବରେ ଓଡ଼ିଆଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯେପରି ଭାବରେ ସଂଗଠନ ହିସାବରେ ରହୁଛନ୍ତି ସେମାନେ ଦୀର୍ଘ ବର୍ଷ ଧରିକି, କ'ଣ କ'ଣ ସମସ୍ୟାର ଆଉ ସମ୍ମୁଖୀନ ହେଉଛନ୍ତି ସେ ସମ୍ପର୍କରେ ଜାଣିବା। ଆମ ସହିତ ଜଣେ ଓଡ଼ିଆ ଭୋଟର ଯୋଡ଼ିଛନ୍ତି। ଭାଇ, କହିବେ କ'ଣ କ'ଣ ସମସ୍ୟା ଆପଣଙ୍କର ଅଛି ବର୍ତ୍ତମାନ ସମୟରେ?
ଆମର ଏଠି ସମସ୍ୟା ତ ମୁଁ ମୂଳରୁ ମାନେ ଆମେମାନେ ଓଡ଼ିଆ ଭାଇମାନେ ଆମର ସମସ୍ୟା, ଆମର ଜଣେ ଦିଲ୍ଲୀପ ଦାସ ବୋଲି ଜଣେ ସାମ୍ବାଦିକ ଅଛନ୍ତି, ଯିଏକି ବହୁତ ଗୁଡ଼ିକ ଅନୁଷ୍ଠାନ କରିଛନ୍ତି। ସେ ଅନୁଷ୍ଠାନରେ ସେ ମେରୁଦଣ୍ଡ ହେଇକି ରୁହନ୍ତି ଏବଂ ସମସ୍ତ ସମସ୍ୟା ତାଙ୍କ ପାଖରେ ଯାଇକି ପହଞ୍ଚିଥାଏ। ମୁଁ ଦିଲ୍ଲୀପ ଭାଇଙ୍କି କହୁଛି, ଦିଲ୍ଲୀପ ଭାଇ ସମସ୍ତ ଯେଉଁ ସମସ୍ୟା ଗୁଡ଼ିକ ତାଙ୍କୁ ଲିଖିତ ଆକାରରେ ଦିଆଯାଇଛି, ସିଏ
ନା, ଓଡ଼ିଆ ସାଧାରଣ ଓଡ଼ିଆଟି ଏଠି କ'ଣ ସମ୍ମୁଖୀନ କରୁଛି?
ସାଧାରଣ ଓଡ଼ିଆ ପରା ପରିଶ୍ରମ କାମ କରୁଛି, ପଇସା ପାଉନି। ରହିବା ପାଇଁ ଜଣଙ୍କ ଘରେ, ଗୋଟେ ଧନୀ ଲୋକ ଘରେ କାମ କରୁଛି, ତାର ରହିବା ପାଇଁ ଜାଗା ନାହିଁ, ରାସ୍ତା ଫୁଟପାଥରେ ରହୁଛି। ନା ରହିବା ପାଇଁ ବାସସ୍ଥାନ ଅଛି, ନା କର୍ମ କଲେ ତାକୁ ପାରିଶ୍ରମିକ ମିଳୁଛି, ନା ଓଡ଼ିଶାରୁ ମିଳୁଛି, ନା ୱେଷ୍ଟବେଙ୍ଗଲରୁ ମିଳୁଛି, କେଉଁଠାରୁ ମିଳୁ ନାହିଁ। ତାହେଲେ ସେ ଲୋକ ଯିବ କୁଆଡ଼େ ଆଜି?
ତାହେଲେ ଭୋଟ ଏଥର କେମିତି ଓଡ଼ିଆ ଦେବେ ଆଉ ଓଡ଼ିଆଙ୍କ ଭୋଟ କେତେ ଗୁରୁତ୍ୱ ବହନ କରୁଛି ଚଳିତ ନିର୍ବାଚନରେ?
ଓଡ଼ିଆମାନେ ଏଥରିକ ଆରମ୍ଭରୁ ପ୍ରଥମେ ଯେତେବେଳେ ସିପିଏମ୍ ଗଭର୍ଣ୍ଣମେଣ୍ଟ ଥିଲା, ସିପିଏମ୍ ଗଭର୍ଣ୍ଣମେଣ୍ଟ ଉପରେ ଆଶା ଭରସା ରଖି ସେମାନେ ଓଡ଼ିଆମାନେ ସିପିଏମ୍ ସହିତ ଚାଲୁଥିଲେ, କିନ୍ତୁ ସେମାନଙ୍କର କିଛି ଉନ୍ନତି ହେଇପାରିଲା ନାହିଁ। ପୁଣି ସେମାନେ ତୃଣମୂଳ କଂଗ୍ରେସର ମାନେ ଉପରେ ବହୁତ ନିର୍ଭର କରିକିରି ତୃଣମୂଳ କଂଗ୍ରେସ ପୁଣି ତାକୁ ମତଦାନ ପ୍ରଦାନ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କର କୌଣସି ଉନ୍ନତି ହେଇପାରି ନାହିଁ। ଯାହା ଥିଲା ତାଠାରୁ ଡାଉନୱାର୍ଡ଼ ହେଇଛି। କିନ୍ତୁ ଏଥରିକ ଆମେ ଯାହା ଭାବୁଛୁ, ଓଡ଼ିଆମାନେ ପୁଣି ଉନ୍ନତି କରିବା ପାଇଁ ନିଶ୍ଚୟ ପରିବର୍ତ୍ତନ ସ୍ରୋତରେ ଭାସିବେ।
ନିଶ୍ଚିତ ଭାବରେ ଯେଉଁ ପୂର୍ବରୁ ବାମ ଦଳକୁ ଦେଇଥିଲେ, ବାମ ଦଳର ପ୍ରତିଶ୍ରୁତି ବି ବିଫଳ ହେଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଟିଏମସିକୁ ଭୋଟ ଦେଲେ ଏବଂ ଟିଏମସି ମଧ୍ୟ କିଛି ମାତ୍ରାରେ ପ୍ରତିଶ୍ରୁତି ପାଳନ କରିବାରେ ସଫଳ ହେଇନି। ତେବେ ଆଉ କ'ଣ ସମସ୍ୟା ଅଛି ଆମେ ପଚାରି ବୁଝିବା। ଭାଇ, କ'ଣ କହିବେ, କ'ଣ ଅଛି ସମସ୍ୟା ଓଡ଼ିଆଙ୍କର?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରତ୍ନାକର ନାଥ, କୋଲକାତା ପ୍ରବାସୀ ଓଡ଼ିଆ ସୁରକ୍ଷା ମଞ୍ଚ ମୁଁ ଫାଉଣ୍ଡେସନ୍ କରିଛି।
ସମସ୍ୟା କ'ଣ ଅଛି?
ଏଠି ସମସ୍ୟା ସାର୍, ସର୍ବପ୍ରଥମେ ସମସ୍ୟା ଟ୍ରାଭେଲିଂର। ଆମ ଯେଉଁ ଓଡ଼ିଆ ଭାଇମାନେ ଏଠି ରହୁଛନ୍ତି, ସବୁଠୁ ତାଙ୍କୁ ଏଭଳିଆ ଖରାପ ଲାଗୁଛି, କୌଣସି ଯିବାର ଅସୁବିଧା ବହୁତ ଅଛି। ଦେଖନ୍ତୁ, ଏଠି ଯେଉଁ ବସ୍ ଚାଲୁଛି, ପ୍ରତ୍ୟେକ ବସ୍ର ଭଡ଼ା 1000 ଟଙ୍କା ତଳକୁ ନାହିଁ। ତେଣୁ ସବୁଠୁ ବଡ଼ ସମସ୍ୟା ହେଉଛି ଏଠିକାର ଟ୍ରାଭେଲିଂ ଅବସ୍ଥା।
ଆଉ କ'ଣ ସମସ୍ୟା ସମାଧାନ କିପରି ହେବ ଭାବୁଛନ୍ତି?
ସମାଧାନ ଆମେ ତ ଗଭର୍ଣ୍ଣମେଣ୍ଟ ଉପରେ ଛାଡ଼ିଛୁ। ଦେଖନ୍ତୁ, ଟିଏମସି ତ କିଛି କଲାନି। ଏବେ ଆମର ଭରସା, ଆଶା ଭରସା ସବୁ ଆମର ବିଜେପି ଉପରେ ଅଛି। ଆମେ ସମସ୍ତେ ବି ଚାହୁଁଛୁ ବିଜେପି ଭୋଟ ଦେବା ପାଇଁ, କିନ୍ତୁ ଦେଖାଯାଉ ବର୍ତ୍ତମାନ କ'ଣ ହେବ।
ବିଜେପି ଦେବୁ ସଦାବେଳେ। ଆଉ
ଏଇ ସବୁଠୁ ବଡ଼ ସମସ୍ୟା ଆମ କୋଲକାତା ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କର ଯିବା ଆସିବାର ସମସ୍ୟା ସବୁଠୁ ଖରାପ ଚାଲିଛି ଏଠି।
ମାନେ ଯାନବାହନ ସମସ୍ୟା, ମାନେ
ସବୁଠୁ ଏଇ ଯେଉଁ ଯାନବାହନ ସମସ୍ୟା, ଟିକେଟ୍ ମିଳୁନାହିଁ, ବସ୍ରେ ଜବରଦସ୍ତ ଭଡ଼ା ନେଉଛନ୍ତି, 500 ଜାଗାରେ 1000 ଟଙ୍କା ଭଡ଼ା ନେଉଛନ୍ତି। ଟ୍ରେନ୍ରେ ସମସ୍ୟା ଏତେ, କୌଣସି ଜେନେରାଲ ଟିକେଟ୍ ନାହିଁ। ଏ ସବୁଠୁ ବଡ଼ ପ୍ରୋବ୍ଲେମ୍ ଏଇଟା ଆସୁଛି ଆଜ୍ଞା।
ନିଶ୍ଚିତ ଭାବରେ।
ଆମ ସହିତ ଆଉ କିଛି ଭୋଟର ଅଛନ୍ତି, ଯେଉଁ ଭୋଟର କି ଓଡ଼ିଆ ଭୋଟର ପଶ୍ଚିମବଙ୍ଗରେ ଦୀର୍ଘ ବର୍ଷ ଧରି ଅଛନ୍ତି। ସାର୍, କ'ଣ କହିବେ, ନା କ'ଣ ଆପଣଙ୍କର?
ମୋ ନାଁ ସିଦ୍ଧାର୍ଥ ଶଙ୍କର ପତି।
ଆଚ୍ଛା, କ'ଣ ସମସ୍ୟା ଓଡ଼ିଆଙ୍କର ରହିଛି?
ଓଡ଼ିଆଙ୍କର ଅନେକ ସମସ୍ୟା ଏଠି ଅଛି। ଦୀର୍ଘ ଦିନଠୁ ଏଠି ଓଡ଼ିଆ ସମସ୍ୟା ଅବହେଳିତ ଅଛନ୍ତି। ଓଡ଼ିଆ ଜାତି ଆପଣ ଦେଖି ଆସନ୍ତୁ, ସ୍ୱତନ୍ତ୍ର ଯେତେବେଳେ ଭାରତ ସ୍ୱାଧୀନ ପାଇଲା ଓଡ଼ିଆଙ୍କର ବହୁତ ଅବଦାନ ଅଛି। କିନ୍ତୁ ଅବଦାନ ଥିଲେ ମଧ୍ୟ ଓଡ଼ିଆ ସବୁବେଳେ ଏଠି ଅବହେଳିତ। ଓଡ଼ିଆଙ୍କ ସମସ୍ୟା ବୁଝିବା ପାଇଁ କେହି ନାହାନ୍ତି। ନିଶ୍ଚିତ ଭାବରେ ଯଦି ଆଗକୁ କିଛି ପରିବର୍ତ୍ତନ ହୁଏ, ଓଡ଼ିଆ ନିଶ୍ଚିତ ଭାବରେ ଏଠି ତାଙ୍କ ସମସ୍ୟା ନିଶ୍ଚିତ ଭାବରେ ବୁଝିବ ଆମେ ଆଶା ରଖୁ।
ଓଡ଼ିଆ ଭୋଟ ଏଥର ବିଶେଷ ଭାବରେ ଗୁରୁତ୍ୱ ରଖୁଛି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ।
ନିଶ୍ଚିତ ଭାବରେ ଓଡ଼ିଆର ଭୋଟ ନିଶ୍ଚିତ ଭାବରେ ପରିବର୍ତ୍ତନ ଆଣିବ, ସେଇଟା ସମସ୍ତଙ୍କର ଅପେକ୍ଷା।
ନିଶ୍ଚିତ ଭାବରେ ଓଡ଼ିଆ ଭୋଟର ଏଥର ପ୍ରାଧାନ୍ୟ ରଖିବେ ଏବଂ ମୁଖ୍ୟ ଭୂମିକା ଗ୍ରହଣ କରିବେ ଯାହାକି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ। ଏବଂ ସେମାନଙ୍କର ଅସନ୍ତୋଷ ସେମାନେ କହୁଥିଲେ କିପରି ଭାବରେ ପ୍ରତିଦିନ ଓଡ଼ିଆମାନେ ସମ୍ମୁଖୀନ ହୁଅନ୍ତି ବିଭିନ୍ନ ସମସ୍ୟାର, ସେ ରୋଜଗାରକୁ ନେଇ ହୁଅନ୍ତୁ, ନିଯୁକ୍ତିକୁ ନେଇ ହୁଅନ୍ତୁ ଏବଂ ଯିବା ଆସିବା କରିବାକୁ ନେଇ ହୁଅନ୍ତୁ। କୋଲକାତାରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ପ୍ରସଞ୍ଜିତ ରାୟ, ଓଟିଭି।